ହାଏ ପିଲାମାନେ, ଆଜି ତୁମେ କ'ଣ ଶିଖିବ? ଓଜନ ବିଷୟରେ ଶିଖିବ। ହଁ ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଓଜନ ବିଷୟରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମେ ଯେତେବେଳେ ଦୋକାନକୁ ଯାଇଛ ଆଳୁ ଆଣିବା ପାଇଁ, ତୁମ ଘର ଲୋକ ପଠେଇଲେ, ଯାଅ କିଲେ ଆଳୁ ଧରିକି ଆସିବ। ଦୋକାନୀକୁ କହିଲ, ଭାଇ ମୋତେ କିଲେ ଆଳୁ ଦିଅ। ତାହେଲେ ସେ ତୁମକୁ କେମିତି ଓଜନ କରିଦେବ? ଆଳୁ ତୁମକୁ କିଲେ ଓଜନ କରି ଦେଲାବେଳେ ସେ କେଉଁ କେଉଁ ଜିନିଷ ବ୍ୟବହାର କରିବ, ତାକୁ ତୁମେ ନିଶ୍ଚୟ ଦେଖିଥିବ ନା ନାହିଁ? କ'ଣ ଥିବ? ଦୁଇ ପଟ ଝୁଲୁଥିବ, ସେଟାକୁ ଆମେ କ'ଣ କହିବା? ନିକିତି। ଆଉ ସେଥିରେ କ'ଣ ପକା ହେଉଛି? ଏ ପଟ ମନେକର ତୁମର ଆଳୁ ପଡ଼ିଲା, ଆର ପଟ କ'ଣ ପକା ହେବ? ବଟକରା। ହଁ ପିଲେ, ଓଜନ କରିବା ପାଇଁ ନିକିତି ଗୋଟେ ଦରକାର ଏବଂ ବଟକରା ଗୁଡ଼ିକ ଦରକାର। ତାହେଲେ କହିଲ ଦେଖି, କ'ଣ କ'ଣ ଆମର ବଟକରା ଅଛି? ଯେତେବେଳେ ଯିବ, ତୁମ ଯଦି ସୁଯୋଗ ମିଳୁଛି, ତାହେଲେ କ'ଣ କରିବ? କେଉଁ କେଉଁ ବଟକରା ସିଏ ବ୍ୟବହାର କରୁଛି, ତାକୁ ତୁମେ ଜାଣିବାକୁ ଚେଷ୍ଟା କରିବ। ଆଚ୍ଛା, ମୁଁ ତୁମକୁ କହିଦେଉଛି, ଦେଖ କ'ଣ କ'ଣ ସବୁ ବଟକରା ବ୍ୟବହାର କରାହୁଏ। 10 ଗ୍ରାମ, 20 ଗ୍ରାମ, 25 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, ଏଇଭଳିଆ ସବୁ ବଟକରା ଗୁଡ଼ିକ ଅଛି। ସେଗୁଡ଼ିକ ଜିନିଷ ଓଜନ କଲାବେଳେ ବ୍ୟବହାର କରାଯାଏ। ତୁମେ ଚିତ୍ର ଦେଖୁଥିବ, ଏଥିରେ କ'ଣ କ'ଣ ଅଛି? ବିଭିନ୍ନ ପ୍ରକାର ବଟକରା ଦିଆହେଇଛି। ଏଇ ବଟକରା ଗୁଡ଼ିକୁ ଦେଖି ତୁମେ ଜାଣୁଥିବ କ'ଣ କ'ଣ ସବୁ ବଟକରା ବ୍ୟବହାର କରାଯାଏ। ଚାଲ, ସେଇ ବଟକରାକୁ ନେଇ କ'ଣ କ'ଣ ତାର ଅଛି, ସେଇ ଡିଟେଲ୍ସ ଆମେ ଜାଣିବା। ପିଲେ, ତୁମେ ଦୋକାନକୁ ଯାଇକି ପହଞ୍ଚିଛ, ସେତେବେଳେ ଆଉ କେତେକ ଗ୍ରାହକ ମଧ୍ୟ କ'ଣ କରନ୍ତି? ଜିନିଷ କିଣିବାକୁ ଆସନ୍ତି। ଶୁଣିଥିବ ସେମାନେ କେମିତି କଥାବାର୍ତ୍ତା ହୁଅନ୍ତି, ଦୋକାନୀକୁ କେମିତି ମାଗନ୍ତି ନା ନାଇଁ? ମୋତେ କିଲେ ଆଳୁ ଦିଅ, ମୋତେ ଅଧ କିଲୋ ଆଳୁ ଦିଅ। ତାହେଲେ କିଲେ ହଉ, ଅଧ କିଲୋ ହଉ, ଏଗୁଡ଼ିକ କେମିତି ସବୁ ଲେଖା ହୁଏ, ତାକୁ ଆମେ ଶିଖିବା। ଦେଖ ପିଲେ, କିଲୋଗ୍ରାମ କ'ଣ? କିଲୋଗ୍ରାମ। କିଲୋଗ୍ରାମକୁ ସଂକ୍ଷେପରେ କ'ଣ କହିବେ? କେଜି। ବୁଝିଲା ନାହିଁ? ବା କିଗ୍ରା, କି ଗ୍ରା ବା କ'ଣ କହିବା? କେଜି। କେରେ କିଲୋ, ଜିରେ ଗ୍ରାମ ଲେଖା ହେଇଛି, କିଲୋଗ୍ରାମ, କେଜି। ଏଇଟା ହେଉଛି ଇଂରାଜୀରେ, ଏଇଟା ହେଉଛି କ'ଣ ଓଡ଼ିଆରେ। ସେଭଳିଆ ଗ୍ରାମକୁ ସଂକ୍ଷେପରେ କ'ଣ ଲେଖା ହେବ? ଦେଖ, ଗ୍ରାମକୁ ସଂକ୍ଷେପରେ ଲେଖା ହେବ ଗ୍ରା। କିଲୋଗ୍ରାମକୁ କ'ଣ ଲେଖା ହେଉଛି? କିଗ୍ରା ବା କହିଲା ବେଳେ କେଜି ବୋଲି କୁହାହେଉଛି ନା ନାଇଁ? ସେଭଳିଆ ଗ୍ରାମକୁ ସଂକ୍ଷେପରେ କ'ଣ ଲେଖା ହେବ? ଗ୍ରା। ବୁଝିଲା? ବା ଆକୁ କ'ଣ କହିବା? କିଲୋର ଯଦି ଅଧା ହେଲା, ତାକୁ ଆମେ କ'ଣ କହିବା? ଅଧ କିଲୋ ବା କ'ଣ କୁହାଯାଇପାରିବ? ଅଧ କେଜି। ବୁଝିଲା ନାଇଁ? ତୁମେ ଯଦି ଦୋକାନକୁ ଯାଇକି ଅଧ କିଲୋ ମୋତେ ଚାଉଳ ଦିଅ, ସିଏ ତୁମେ କ'ଣ କରିବ? କିଲେର ଅଧା ଦେବ ବା 500 ଗ୍ରାମ ବି ତାକୁ କୁହାଯିବ। ଯଦି ଗ୍ରାମ କହିବ, ତାହେଲେ କ'ଣ ତାକୁ 500 ଗ୍ରାମ ବି ତୁମେ କହିପାରିବ। ଆଚ୍ଛା ପିଲେ, କେତେ ଗ୍ରାମ ହେଲେ ଗୋଟିଏ କେଜି ବା ଗୋଟିଏ କିଲୋଗ୍ରାମ ହେଉଛି କହିଲ? 1000 ଗ୍ରାମ। କେତେ? 1000 ଗ୍ରାମ ହେଲେ 1 କେଜି ବା ଗୋଟିଏ କେଜି। 1 କେଜି, 1 କେଜି ବା 1 କିଲୋଗ୍ରାମ। ବୁଝିଲା? 1 କେଜି ହଉ ବା 1 କିଲୋଗ୍ରାମ ହଉ, ସେଟା ହେଉଛି ଏକା। ଆମେ କେମିତି କହୁଛୁ, ସେଇଥିପାଇଁ ମୁଁ ଦୁଇଥର ଲେଖିଦେଇଛି। ବୁଝିଲା ନା ନାଇଁ? ଦୁଇ ପ୍ରକାର ଲେଖିଛି। ଦେଖ, 1 କେଜି ସମାନ କେତେ ଗ୍ରାମ? 1000। ଏକରେ କେତେ ଶୂନ? ତିନୋଟି ଶୂନ। ଏକକ, ଦଶକ, ଶତକ, ହଜାର। ହଜାର କ'ଣ ହେବ? 1000 ଗ୍ରାମ। 1 କେଜି ସମାନ 1000 ଗ୍ରାମ ବା 1 କିଗ୍ରା ସମାନ 1000 କ'ଣ ଗ୍ରାମ। ଦେଖ ପିଲେ, 1 କେଜି ସମାନ 1000 ଗ୍ରାମ। ଯଦି ଅଧ କେଜି, ତାହେଲେ ଆର ଅଧା କେତେ ହେବ? 500 ଗ୍ରାମ। ହେଲେ ଅଧ କେଜି ସମାନ ହଜାର ଅଧା କେତେ ହେବ? 500 ଗ୍ରାମ। ବୁଝିଲା? ଅଧ କେଜି ବା ଅଧ କିଗ୍ରା। ଆମେ ଦୋକାନକୁ ଯେତେବେଳେ ଯାଉଛୁ, ତୁମେ ପ୍ରାୟ ଶୁଣିଥିବ କ'ଣ, ମୋତେ ଅଧ କିଲେ। ବୁଝିଲେ ନାହିଁ? ଅଧ କିଲେ ବି କୁହାହେଉଛି। ତାହେଲେ ଅଧ କିଲେ, ତାହେଲେ ବି ତୁମେ କ'ଣ ବୁଝିବ? ସେଇ ଅଧ କେଜି, ମାନେ କିଲେର ଅଧାକୁ ଅଧ କିଲେ ବୋଲି କୁହାହେଉଛି। ବୁଝିଲା ନାହିଁ? ସେଇଟା ବି କେତେ? ସେଇ 500 ଗ୍ରାମ। ବର୍ତ୍ତମାନ ପିଲେ, ତୁମେ ଜାଣିଲ କେମିତି ସବୁ କୁହାହେଉଛି। ଦେଖ, 1 କେଜି ପ୍ରଶ୍ନ ତୁମକୁ ପରୀକ୍ଷାରେ ବି ପଡ଼ିପାରେ। କେମିତି? 1 କେଜି ସମାନେ 1000 ଗ୍ରାମ ବା 1 କିଗ୍ରା ସମାନେ 1000 ଗ୍ରାମ। 1 କେଜିର ଅଧା କେତେ? ଅଧ କେଜି ନା ନାହିଁ? ତାହେଲେ ଅଧ କେଜି ତାମାନେ କେତେ ଗ୍ରାମ? 500 ଗ୍ରାମ। ବୁଝିହେଲା? ଯଦି 500 ଗ୍ରାମ ଦୁଇଟା ଆମେ ପକାଇବା, ତାହେଲେ କେତେ ହେବ? 1000 ଗ୍ରାମ ହେବ। 1000 ଗ୍ରାମ ମାନେ 1 କେଜି ହେବ। ବୁଝିଲା ନା ନାହିଁ? ଏଇଭଳିଆ ତୁମେ ମନେ ରଖିବ। ବର୍ତ୍ତମାନ କ'ଣ କରିବା? ଏଇ କିଲୋଗ୍ରାମକୁ ନେଇ କେମିତି ଯୋଗ କରାହେଉଛି, କେମିତି ବିୟୋଗ କରାହେଉଛି, ସେ ବିଷୟ ଆମେ ଜାଣିବା। ଦେଖ ପିଲେ, କିଲୋଗ୍ରାମ ବା ଏଇ ଓଜନ ବିଷୟରେ ଯେତେବେଳେ ଯୋଗ ହେଉ ବିୟୋଗ ହେଉ, କ'ଣ କରିବ? କିଲୋଗ୍ରାମ ସାଙ୍ଗରେ କିଲୋଗ୍ରାମକୁ ଯୋଗ କରିବ, ଗ୍ରାମ ସାଙ୍ଗରେ ଗ୍ରାମକୁ ଯୋଗ କରିବ। ଯେତେବେଳେ ବିୟୋଗ କରୁଛ, କ'ଣ କରିବ? କିଲୋଗ୍ରାମ ସାଙ୍ଗରେ କିଲୋଗ୍ରାମକୁ ବିୟୋଗ କରିବ, ଗ୍ରାମ ସାଙ୍ଗରେ ଗ୍ରାମକୁ ବିୟୋଗ କରିବ। ତାହେଲେ ଚାଲ, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ବିବେକ ଆଉ ଚିଣ୍ଟୁ ଏମାନେ ହେଉଛନ୍ତି ଦୁଇ ସାଙ୍ଗ। ଦୁଇ ସାଙ୍ଗ ଯେତେବେଳେ ଦୋକାନକୁ ଯାଇ କ'ଣ କ'ଣ ଜିନିଷ କିଣିଛନ୍ତି ଆଉ କେତେ କିଣିଛନ୍ତି, ସେଗୁଡ଼ିକ ଏଥିରେ ଲେଖା ହେଇଛି। ଦେଖିଲ, ଏମାନେ କ'ଣ କ'ଣ କିଣିଛନ୍ତି? ଦେଖ ପିଲେ, ବିବେକ ଚିନି କେତେ କିଣିଛି? 4 କିଗ୍ରା 750 ଗ୍ରାମ ବା 4 କେଜି 750 ଗ୍ରାମ। ଚାଉଳ କେତେ କିଣିଛି? 8 କିଗ୍ରା 500 ଗ୍ରାମ ବା 8 କେଜି 500 ଗ୍ରାମ। ସେଇଭଳିଆ ଚିଣ୍ଟୁ କ'ଣ କ'ଣ କିଣିଛି ଆଉ କେତେ ପରିମାଣ କିଣିଛି ଦେଖ। ଚିଣ୍ଟୁ ଚିନି କେତେ କିଣିଛି? 2 କିଗ୍ରା 100 ଗ୍ରାମ ବା 2 କେଜି 100 ଗ୍ରାମ। ସେମିତି ଚାଉଳ କେତେ କିଣିଛି? 4 କିଗ୍ରା 200 ଗ୍ରାମ ବା 4 କେଜି 200 ଗ୍ରାମ। ତାହେଲେ ଆମେ କ'ଣ କରିବା? କିଏ କେତେ କିଣିଛି, କିଏ ଅଧିକ କିଣିଛି, କିଏ କମ୍ କିଣିଛି, ତାକୁ ଆମେ କ'ଣ କରିବା? ଯୋଗ କଲେ ଜଣାପଡ଼ିବ ନା ନାଇଁ? ଏ ଦୁଇଟାକୁ ଯୋଗ କଲେ ବିବେକ କେତେ କିଣିଛି ସେଇଟା ଜଣାପଡ଼ିବ। ଏଇ ଦୁଇଟାକୁ ଯୋଗ କଲେ ଚିଣ୍ଟୁ କେତେ କିଣିଛି ସେ ପରିମାଣ ମଧ୍ୟ ଜଣାପଡ଼ିବ। ତାହେଲେ ଚାଲ, ଆମେ ଯୋଗ କରିକି ଦେଖିବା। ଦେଖ ପିଲେ, ଆମେ କ'ଣ କରିବା? ପ୍ରଥମେ ତଳେ ଗାର ଗୋଟେ ଦେବା, ଏଥିରେ ଆମେ ଯୋଗ କରିଦେବା। ଏଥିରେ କ'ଣ କରିବା? ତଳେ ଗାର ଦେଇଦେବା, ଏଥିରେ ଯୋଗ ଚିହ୍ନ ଦେବା। ଦେଖ ପିଲେ, ଏଥିରେ ଏକକ ଆମର କ'ଣ ଅଛି? ଗ୍ରାମ। ଏକକ ଯାହା ଅଛି ତାକୁ କ'ଣ କରିବ? ପ୍ରଥମେ ଲେଖିବ। ତାହେଲେ ଗ୍ରାମ ଅଛି, ଆମେ କ'ଣ କରିବା? ଗ୍ରାମ ଲେଖିବା। ତାପରେ ଶୂନକୁ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ସାତରେ ପାଞ୍ଚ ମିଶିଲେ ସାତ ପାଞ୍ଚ କେତେ? 12। ତାହେଲେ କ'ଣ କରିବା? 12 ଲେଖିବା, ଏତିକି ଗ୍ରାମ। ତାପରେ କିଗ୍ରା ଅଛି, କିଗ୍ରା ଲେଖିବା। 8 4 12, ତାହେଲେ 12 କିଗ୍ରା କେତେ? 1250 ଗ୍ରାମ ଆସିଲା। ଏବେ କ'ଣ କରିବା ପିଲେ? ତୁମକୁ କୁହାଯାଇଥିଲା 1000 ଗ୍ରାମ ହେଲେ କେତେ କେଜି? 1 କେଜି। ତାହେଲେ ଦେଖ, ଏଇଟା 12 କିଗ୍ରା, ଏଠି କେତେ ହେଲା? 1250। ଆକୁ ଆମେ କ'ଣ କରିବା? ଦେଖ, 1250 ଗ୍ରାମ ଅଛି, ଏଥିରୁ ହଜାରକୁ ଅଲଗା କରିବା, ବାକି ଯାହା ରହିଲା ତାକୁ ଅଲଗା କରିବା। କ'ଣ ପାଇଁ କହିଲ? 1000 ଗ୍ରାମ ଯେତେବେଳେ ଆସିବ ତାକୁ ଆମେ 1 କେଜି ଲେଖିବା। ଏଥିରୁ ଯଦି କିଗ୍ରା ବାହାରିଲା, ତାହେଲେ ଏଠି କିଗ୍ରା ଅଛି, ସେଥିରେ ଆମେ ମିଶାଇବା ନା ନାହିଁ? ଦେଖ, 1 ଲେଖିଲି, ଏଇଟା ପାଇଁ ତିନିଟା ଶୂନ ଦେଲି, ତାପରେ ଗ୍ରାମ ଲେଖିଲି। ଏବେ 250କୁ ତା ପାଖରେ ଲେଖିବି। ଦେଖ, 1000 250 ମିଶାଇଲେ କେତେ ହେବ? 1250 ହେଉଛି ନା ନାହିଁ? ଦେଖ, ମୁଁ ମିଶାଇକି ଦେଖାଇ ଦେଉଛି। ଏଇଟା 1000 ଗ୍ରାମ, ଏଇଟା କେତେ? 250 ଗ୍ରାମ। ଯୋଗ କଲେ ଦେଖ, ଶୂନ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଦୁଇରେ ଶୂନ ମିଶିଲେ ଦୁଇ, ଏକକୁ ଏକ ଆସିଲା 1250 ଅଛି। ତାହେଲେ ଏଇ 1250କୁ ମୁଁ ଏଇଭଳିଆ ଅଲଗା ଅଲଗା ଲେଖିଦେଲି। ବୁଝିଲା ନାହିଁ? କ'ଣ ପାଇଁ ଲେଖିଲି ତାହା ତୁମେ ଏବେ ଜାଣିବ। ପିଲେ, ତୁମକୁ କ'ଣ କୁହାଯାଇଥିଲା? 1000 ଗ୍ରାମ ସମାନ କେତେ କେଜି? 1 କେଜି। ତାହେଲେ ଏଇ 1000 ଗ୍ରାମ ପାଇଁ ଆମେ କ'ଣ କରିବା? 1 କିଗ୍ରା ଲେଖିବା। ବୁଝିଲା ନା ନାହିଁ? ପ୍ଲସ୍ ଏଇଟା କେତେ? 250 ଗ୍ରାମ। ଏବେ ଦେଖ, 1 କିଗ୍ରା ଏଇଟା କେତେ ଅଛି? 12 କିଗ୍ରା। କିଗ୍ରାକୁ କିଗ୍ରା ମିଶାଇବା। କେବେ ବି କିଗ୍ରାକୁ ଗ୍ରାମ ନୁହଁ କି ଗ୍ରାମକୁ କିଗ୍ରା ନୁହଁ।
କିଗ୍ରାକୁ କିଗ୍ରା ଯୋଗ କରାହେଉଛି, ଗ୍ରାମକୁ ଗ୍ରାମ କ'ଣ କରାହେଉଛି? ଯୋଗ କରାହେଉଛି। ତାହେଲେ ଦେଖ, ଏଇଟା କିଗ୍ରା ଆସିଲା, ଏଇଠି କିଗ୍ରା ଅଛି। ତାହେଲେ 12ରେ 1 ମିଶିଲେ କେତେ ହେଲା? 13। ତାହେଲେ 13 କିଗ୍ରା କେତେ? 250, 250 ଗ୍ରାମ। ବୁଝିଲା ନା ନାହିଁ? ତାହେଲେ ଆମର ବିବେକ କେତେ କିଣିଛି? 13 କିଗ୍ରା 250 ଗ୍ରାମ ବା 13 କେଜି 250 ଗ୍ରାମ କିଣିଛି। ତାହେଲେ ଚିନି ଓ ଚାଉଳ ମିଶି ବିବେକର କେତେ ହେଲା? 13 କେଜି 250 ଗ୍ରାମ। ସେଇଭଳିଆ ଆମେ କ'ଣ କରିବା? ଚିଣ୍ଟୁରୁ ମଧ୍ୟ ଓଜନ କରିବା, କେତେ ସେ କିଣିଛି ନା ନାହିଁ। ତାପରେ ଆମେ ଜାଣିବା କିଏ ଅଧିକ କିଣିଛି, କିଏ କମ୍ କିଣିଛି। ଦେଖ, ପ୍ରଥମେ କ'ଣ କରିବା? ଗ୍ରାମକୁ ଗ୍ରାମ ଲେଖିବା। ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଶୂନ ମିଶିଲେ ଶୂନ, ଦୁଇରେ ଏକ ମିଶିଲେ ତିନି। କେତେ ଗ୍ରାମ ହେଲା? 300 ଗ୍ରାମ। ତାହେଲେ କିଗ୍ରାକୁ କିଗ୍ରା ଲେଖିବା। ଚାରି ଦୁଇ ମିଶିଲେ କେତେ ହେଲା? ଛଅ। ଦେଖ, ଚିଣ୍ଟୁର କେତେ ଆସିଲା? 6 କିଗ୍ରା 300 ଗ୍ରାମ ବା 6 କେଜି 300 ଗ୍ରାମ। ଏଠି ବିବେକର କେତେ ହେଇଥିଲା? 13 କେଜି 250 ଗ୍ରାମ। ଏବେ କହିଲ ଦେଖି, କାହାର ଅଧିକ ହେଲା? ବିବେକର ନା ନାଇଁ? ବିବେକ 13 କେଜି 250 ଗ୍ରାମ କିଣିଥିବା ବେଳେ ଚିଣ୍ଟୁ କେତେ କିଣିଛନ୍ତି? 6 କେଜି 300 ଗ୍ରାମ। ବୁଝିଲା? ଏଇଭଳିଆ ତୁମେ ଯୋଗ କରିବ। ଆଗକୁ କ'ଣ କରିବା? ଏଇଭଳିଆ ଯୋଗ ଆମେ ଆହୁରି ଶିଖିବା। ଦେଖ ପିଲେ, କିଛି ପ୍ରଶ୍ନ ଦିଆଯାଇଛି। କ'ଣ ଲେଖା ହେଇଛି? ଯୋଗ କର। ଦେଖ, କିଲୋଗ୍ରାମ, ଗ୍ରାମ ଏଇଭଳିଆ ଥିଲେ ଆମେ କେମିତି ଯୋଗ କରିବା? ଆଗରୁ ତ ଆମେ ଶିଖିଛେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, କିନ୍ତୁ କିଲୋଗ୍ରାମ ବା ଗ୍ରାମ ଏଇଭଳିଆ ଥିଲାବେଳକୁ ଆମେ କେମିତି ଯୋଗ କରିବା, ସେଗୁଡ଼ିକ ମଧ୍ୟ ଏଥିରେ ଶିଖିବା। ଦେଖ, ଏଇଟା ଗ୍ରାମ ଲେଖା ହେଇଛି, ଏପଟ କିଗ୍ରା ଲେଖା ହେଇଛି। ଗ୍ରାମକୁ ଗ୍ରାମ ମିଶାଇବ, କିଗ୍ରାକୁ କିଗ୍ରା ମିଶାଇବ। ଦେଖ, ଶୂନରେ ଶୂନ ମିଶିଲେ କେତେ ହେଲା? ଶୂନ। ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ପାଞ୍ଚରେ ଦୁଇ ମିଶିଲେ ସାତ। ଏଇଟା ଦେଖ, 8 5 13, ତିନି ରଖିନେଲା ଏକ, ଏକ ଏକ ଦୁଇ। ତାହେଲେ କହିଲ କେତେ ଆସିଲା? 23 କିଗ୍ରା 750 ଗ୍ରାମ ବା 23 କେଜି 750 ଗ୍ରାମ। ଦେଖ, 2 ନମ୍ବର ପ୍ରଶ୍ନ ଦେଖ। ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଛଅ ତିନି ନଅ। ଏଇଟା ଦେଖ, କେତେ ହେବ? ଆଚ୍ଛା ପିଲେ, କହିଲ, ନଅ ସାତ କେତେ ହେବ? 16। ଏଇଠି ଆମେ 16 ଲେଖିବା। କେତେ ଆସିଲା କହିଲ? 16 କିଗ୍ରା 950 ଗ୍ରାମ। ବୁଝିଲା ନା ନାହିଁ? ବା 16 କେଜି 950 ଗ୍ରାମ। ସେଭଳିଆ ଦେଖ, 3 ନମ୍ବର କ'ଣ ହେବ? ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ତାହେଲେ କେତେ ହେଲା? ପାଞ୍ଚ। ସାତ ପାଞ୍ଚ 12, 12 ଶୂନ ମିଶିଲେ 12, ତାହେଲେ କେତେ ହେବ? ଦୁଇ ରଖିନେଲା ଏକ, ଚାରି ଏକ ପାଞ୍ଚ। ଏଇଟା ଦେଖ, ଶୂନରେ ସାତ ମିଶିଲେ ସାତ, ସାତରେ ତିନି ମିଶିଲେ କେତେ ହେବ? 10। ଶୂନ ରଖିନେଲା ଏକ, ଦୁଇ ଏକ ତିନି। କେତେ ଆସିଲା? 30 କିଗ୍ରା 525 ଗ୍ରାମ ବା 30 କେଜି 525 ଗ୍ରାମ। ସେଭଳିଆ ଦେଖ, 4 ନମ୍ବର ପ୍ରଶ୍ନ। ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଦୁଇରେ ଏକ ମିଶିଲେ ତିନି। ଏବେ ଦେଖ, ପାଞ୍ଚରେ ଛଅ ମିଶିଲେ 11, ଏକ ରଖିନେଲା ଏକ, ଏକ ଏକ ଦୁଇ। କେତେ ଆସିଲା? 21 କିଗ୍ରା 350 ଗ୍ରାମ ବା 21 କେଜି 350 ଗ୍ରାମ। ସେଭଳିଆ ଦେଖ, 5 ନମ୍ବର କ'ଣ ହେବ? ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ସାତରେ ଏକ ମିଶିଲେ ଆଠ। ଏଟାକୁ ଦେଖ, ଆଠରେ ଶୂନ ମିଶିଲେ ଆଠ, ଏକ ଏକ ଦୁଇ, 28 କିଗ୍ରା 850 ଗ୍ରାମ ବା 28 କେଜି 850 ଗ୍ରାମ। ସେଭଳି ଦେଖ, 6 ନମ୍ବର ଦେଖ ପିଲେ, ଏଇଟା ଯେମିତି ତିନୋଟି ଥିଲା, ଏଠି ବି ତିନୋଟି ଅଛି। ଦେଖ, ତାକୁ ଆମେ କ'ଣ କରିବା? ଯୋଗ କରିବା। ଦେଖ, ଗ୍ରାମକୁ ଗ୍ରାମ ଯୋଗ କରିବା, କିଗ୍ରାକୁ କିଗ୍ରା ଯୋଗ କରିବା। ଦେଖ, ତିନିଟା ଶୂନ ଯୋଗ କଲେ କେତେ ହେବ? ଶୂନ। କେତେ ହେବ? ପାଞ୍ଚ ପାଞ୍ଚ 10, ପାଞ୍ଚ 15, ପାଞ୍ଚ ରଖିନେଲା ଏକ, 3 2 5, 5 1 6, 6 1 7, କେତେ ହେଲା? 750 ଗ୍ରାମ। ଏଟାକୁ ଦେଖ, 5 3 8, 8 0 ମିଶିଲେ 8, 2 2 4 1 5, କେତେ ହେଲା? 58 କିଗ୍ରା 750 ଗ୍ରାମ ବା 58 କେଜି 750 ଗ୍ରାମ। ଗଣିତ ପରୀକ୍ଷାରେ ଯଦି ଏଇଭଳିଆ ଯୋଗ କର ଆସିଲା, ତାହେଲେ ଗ୍ରାମକୁ ଗ୍ରାମ ଯୋଗ କରିବ, କିଗ୍ରାକୁ କିଗ୍ରା ଯୋଗ କରିବ। ଚାଲ, ବର୍ତ୍ତମାନ ଆମେ ବିୟୋଗ ଶିଖିବା। ଯୋଗ ଶିଖିଲେ, ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ ଶିଖିବା। ଦେଖ ପିଲେ, ବର୍ତ୍ତମାନ ଆମେ ବିୟୋଗ କରିବା। କିଛି ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକୁ ଆମେ କିପରି ବିୟୋଗ କରିବା ତାହା ଶିଖିବା। ଦେଖ, ଆମର 1 ନମ୍ବର କ'ଣ ଅଛି? ଦେଖ ପିଲେ, ସବୁବେଳେ ମନେ ରଖିବ, ଗ୍ରାମକୁ ଗ୍ରାମ ଫେଡ଼ିବ, କିଗ୍ରାକୁ କିଗ୍ରା ଫେଡ଼ିବ। ଦେଖ, 0ରୁ 5 ଯିବନି, ଆକୁ 1 ମାଗିଲା, କେତେ ହେଲା? 10। 10ରୁ 5 ଗଲେ 5, ଏଠି କେତେ ରହିଲା? 4। 4 2 ଗଲେ 2, 7ରୁ 3 ଗଲେ 4। ଏଇଟା ଦେଖ, ତାହେଲେ କେତେ ଗ୍ରାମ ହେଲା? 425 ଗ୍ରାମ। ଏଇଟା ଦେଖ, 8ରୁ 3 ଗଲେ 5, 1କୁ 1, ତାହେଲେ 15 କିଗ୍ରା 425 ଗ୍ରାମ ବା 15 କେଜି 425 ଗ୍ରାମ। ସେଭଳିଆ 2 ନମ୍ବର ଦେଖ, 0ରୁ 5 ଯିବନି, 1 ମାଗିଲା, କେତେ ହେଲା? 10। 10ରୁ 5 ଗଲେ 5, ଏଠି କେତେ ରହିଲା? 9। 9ରୁ 2 ଗଲେ କେତେ ହେବ? 7। ଏଠି କେତେ ଅଛି? 6 ଅଛି। 6ରୁ 2 ଗଲେ 4, 475 ଗ୍ରାମ। ଏବେ ଦେଖ, 0ରୁ 7 ଯିବନି, 1 ମାଗିଲା, କେତେ ହେଲା? 10। 10ରୁ 7 ଗଲେ 3, ଏଠି କେତେ ରହିଲା? 8। 8ରୁ 5 ଗଲେ 3। ବୁଝିଲା? ତାହେଲେ କେତେ ହେଲା? 33 କେଜି 475 ଗ୍ରାମ ବା 33 କିଗ୍ରା 475 ଗ୍ରାମ। ଦେଖ, 3 ନମ୍ବର, 0ରୁ 5 ଯିବନି, 1 ମାଗିଲେ 10 ହେଲା, 10ରୁ 5 ଗଲେ 5, ଏଠି କେତେ ରହିଲା? 4। 4 2 ଗଲେ 2, 25 ଗ୍ରାମ। ଏବେ ଦେଖ, 10ରୁ 3 ଗଲେ 7, ଏପଟେ 0 ରହିଲା, ତାହେଲେ 7 କିଗ୍ରା 25 ଗ୍ରାମ ବା 7 କେଜି 25 ଗ୍ରାମ। ସେଭଳିଆ ଦେଖ, 4 ନମ୍ବର କ'ଣ ହେବ? 0ରୁ 0 ଗଲେ 0, 2ରେ 1 ଗଲେ 1, 7ରୁ 6 ଗଲେ 1, 110 ଗ୍ରାମ। ଏଇଟା ଦେଖ, 5ରୁ 5 ଗଲେ 0, 9ରୁ 2 ଗଲେ 7, 70 କିଗ୍ରା 110 ଗ୍ରାମ ବା 70 କେଜି 110 ଗ୍ରାମ। ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଅଛି? 0ରୁ 0 ଗଲେ 0, 5ରୁ 2 ଗଲେ 3, 8ରୁ 2 ଗଲେ 6, 630 ଗ୍ରାମ। ଏଇଟା ଦେଖ, 6ରୁ 1 ଗଲେ 5, 1ରୁ 1 ଗଲେ 0, ତାହେଲେ କେତେ ହେଲା? 5 କିଗ୍ରା 630 ଗ୍ରାମ ବା 5 କେଜି 630 ଗ୍ରାମ। ଏଟାକୁ ଦେଖ, 5ରୁ 0 ଗଲେ 5, 2ରୁ 2 ଗଲେ 0, 7ରୁ 6 ଗଲେ 1, 105 ଗ୍ରାମ। ଏଇଟା ଦେଖ, 9ରୁ 0 ଗଲେ 9, 9ରୁ 5 ଗଲେ 4, 49 କିଗ୍ରା 105 ଗ୍ରାମ ବା 49 କେଜି 105 ଗ୍ରାମ। ବୁଝିଲ ପିଲେ? ଯଦି ଯୋଗ ହଉ ବିୟୋଗ ହଉ ତୁମକୁ ପରୀକ୍ଷାରେ ଆସିଲା, ତାହେଲେ କ'ଣ କରିବ? ଗ୍ରାମକୁ ଯଦି ଯୋଗ ଆସିଥିବ ତାହେଲେ ଗ୍ରାମକୁ ଗ୍ରାମ ଯୋଗ କରିବ, କିଗ୍ରାକୁ କିଗ୍ରା ଯୋଗ କରିବ। ସେଇଭଳିଆ ବିୟୋଗରେ କ'ଣ କରିବ? ଗ୍ରାମକୁ ଗ୍ରାମ ବିୟୋଗ କରିବ, କିଗ୍ରାକୁ କିଗ୍ରା ବିୟୋଗ କରିବ। ତୁମ ଗଣିତ ବହିରେ ଦେଖିବ କେମିତିକା ପ୍ରଶ୍ନ ଅଛି, ସେଗୁଡ଼ିକୁ ତୁମେ କ'ଣ କରିବ? ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।